ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ଆଉ ଏକ ଭୟର ଏପିସୋଡ଼କୁ ସ୍ୱାଗତ କରୁଛି। ଆପଣମାନେ ଗୁଅଖିଆ ଡାହାଣୀର ପ୍ରଥମ ଭାଗକୁ ବହୁତ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ଏହି ଭିଡ଼ିଓରେ ପାର୍ଟ 2 କାହାଣୀ ବିଷୟରେ କହିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ତାହେଲେ ବିଳମ୍ବ କାହିଁକି, ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଆମକୁ ଏହି କାହାଣୀଟିକୁ ସାମ୍ଭାଇ ଭବାନୀପାଟଣାରୁ ସେୟାର କରିଛନ୍ତି। ଝିଅଟିର ନାମ ନନ୍ଦିନୀ। ନାଁଟା ଯେମିତି, ଝିଅଟା ଦେଖିବା ପାଇଁ ସେମିତି। ଗୋରା ଝିଅଟିକୁ ବିବାହ କରିବା ପାଇଁ କାହାର ବା ମନ ନାହିଁ? ତା ଛଡ଼ା ଯେତେ ଗୋରି ସେତେ ଷ୍ଟୋରି, ଆପଣମାନେ ଏକଥା ନିଶ୍ଚିତ ଭାବରେ ଜାଣିଥିବେ। କିନ୍ତୁ ସମସ୍ତେ କୁହନ୍ତି ନନ୍ଦିନୀ ଏକ ନମ୍ବର 1 ଝିଅ, ତାକୁ ଯିଏ ବାହା ହେବ ତା ଭାଗ୍ୟ ବଦଳିଯିବ। ଝିଅର ପରିବାର ଭାରି ଗରିବ ଥିଲେ। ତା ଛଡ଼ା ଝିଅର ପାଦ, ହାତ ଆଙ୍ଗୁଠି ଗୁଡ଼ିକ ବହୁତ ଛୋଟ ଥିବାରୁ ଅନେକ ପ୍ରସ୍ତାବ ତାର ଭାଙ୍ଗି ଯାଇଥିଲା। ଏତେ ସୁନ୍ଦରୀ ହୋଇ ମଧ୍ୟ ତାର ବାପା ମା ତା ପାଇଁ ଗୋଟେ ଉପଯୁକ୍ତ ବରପାତ୍ରଟିଏ ଖୋଜି ପାରୁନଥିଲେ। ଏହାକୁ ନେଇକି ବାପା ମା ଭାରି ଚିନ୍ତାରେ ଥିଲେ। ସେପଟେ ନନ୍ଦିନୀ ମଧ୍ୟ କାନ୍ଦି କାନ୍ଦି କହେ, କାହିଁକି ମୁଁ ଜନ୍ମ ହେଲି କେଜାଣି, ମୁଁ ମରିଯାଇଥିଲେ ଭଲ ହୋଇଥାନ୍ତା। ଏମିତି ଟେନସନରେ ପରିବାର ଲୋକେ ରହୁଥିଲେ। ହଠାତ୍ ନନ୍ଦିନୀ ପାଇଁ ଗୋଟେ ଭଲ ପ୍ରସ୍ତାବଟି ଆସିଲା। ପୁଅଟି ଗୋଟେ ଭଲ କମ୍ପାନୀରେ ଚାକିରି କରିଥିଲା ଆଉ ଦେଖିବା ପାଇଁ ମଧ୍ୟ ସୁନ୍ଦର ପୁଅ ଥିଲା। ଏପଟେ ନନ୍ଦିନୀ ମଧ୍ୟ ବହୁତ ସୁନ୍ଦର ପୁରା। ନନ୍ଦିନୀ ମଧ୍ୟ ଏ ପ୍ରସ୍ତାବରେ ଖୁସି ଖୁସିରେ ରାଜି ହୋଇଗଲା। ବର ନାମ ଥିଲା ବିପିନ। ବିପିନ ଝିଅ ବିଷୟରେ ସବୁ ଜାଣିବାକୁ ପାଇଲା ଯେ ଝିଅର ହାତ ଗୋଡ଼ ସବୁ ଛୋଟ, ଏହା ଏକ କଞ୍ଚା ଡାହାଣୀର ଲକ୍ଷଣ। ତେଣୁକରି ସେ ଏହାକୁ କେବେ ହେଲେ ବିଶ୍ୱାସ କଲା ନାହିଁ, କାହିଁକି ବିପିନ ଗୋଟେ ଥିଲା କମ୍ପାନୀରେ ଚାକିରି କରୁଥିଲା। ତା ଛଡ଼ା ବିପିନ ହେଉଛି ଗୋଟେ ପାଠପଢ଼ା ପିଲା। ତେଣୁକରି ସେ ଅନ୍ଧବିଶ୍ୱାସକୁ ବିଶ୍ୱାସ କଲା ନାହିଁ। ବିପିନ କେବଳ ଗୋଟେ ଲକ୍ଷ୍ୟ ଥିଲା, ସେ କେବଳ ଗୋଟେ ସୁନ୍ଦର ସ୍ତ୍ରୀଟାକୁ ବିବାହ କରିବ। କିଛି ଦିନ ପରେ ବିବାହ ହେଲା। ରିସେପସନ୍ ଦିନ ରାତି ପ୍ରାୟ 12:30 ବେଳେ ବିପିନର ରିସେପସନ୍ ସରିଲା। କାରଣ ବିପିନ ଗୋଟେ କୁଜି ନେତା ଥିଲା, ସେପଟେ କମ୍ପାନୀ ମଧ୍ୟ ଚାକିରି କରିଥିଲା, ସେଥିପାଇଁ ତାର ବହୁତ ସାଙ୍ଗସାଥି ଆସିଥିଲେ। ଯାହା ହେଉ, ରିସେପସନ୍ ସରିଗଲା। ତାପରେ ବିପିନ ଯେତେବେଳେ ଉପର ମହଲାକୁ ଗଲା, ଦେଖିଲା ନନ୍ଦିନୀ ଏଭଳି ଅବସ୍ଥା ଥିଲା ଯେ ତାହା ମଧ୍ୟ ବିପିନ ଦେଖି ଆଶ୍ଚର୍ଯ୍ୟିତ ହୋଇଗଲା ଏବଂ ଚକିତ ହୋଇଗଲା। ନନ୍ଦିନୀ କେଉଁଭଳି ଅବସ୍ଥା ଥିଲା, ପୁରା ଉଲଗ୍ନ ହୋଇଥିଲା, କାହା ସହିତ ଗୋଟେ ଭିଡ଼ିଓ କଲ୍ରେ କଥା ହେଉଥିଲା। ଆଉ ତା ମୁଣ୍ଡ ଆଉ କିଛି କାମ କଲା ନାହିଁ। କାରଣ ଯେତେବେଳେ ବିପିନ ଦେଖିଲା ଯେ କ'ଣ ନା ନନ୍ଦିନୀର ଦୁଇ ପଟରୁ ଦୁଇଟି ଶିଙ୍ଗ ବାହାରିଛି ମୁଣ୍ଡରୁ, ବିପିନ ଭାବିଲା ଏ ଶିଙ୍ଗ ନୁହେଁ, ବୋଧେ ହେଡ଼କ୍ଲିପ୍ ହେଇଥିବ। କିନ୍ତୁ ଉଲଗ୍ନ ହୋଇ ସେ କାହା ସହିତ କଥା ହେଉଥିଲା? ବିପିନକୁ ଏଇଟା ବାରମ୍ବାର ବାରମ୍ବାର ପ୍ରଶ୍ନ ଆସିଲା। ତେଣୁକରି ବିପିନ ଆଉ ବିଳମ୍ବ ନକରି ନନ୍ଦିନୀକୁ ଯାଇ ପଚାରିଲା, କହିଲା, ତୁମେ କାହା ସହିତ ଏମିତି କଥା ହେଉଛ ଭିଡ଼ିଓ କଲ୍ରେ? ବିବାହର ପ୍ରଥମ ଦିନ ହୋଇନି, ତୁମେ ଏଭଳି କିପରି କରିପାରୁଛ? ଏହା ଶୁଣି ନନ୍ଦିନୀ କାନ୍ଦି କାନ୍ଦି ତାକୁ କ୍ଷମା ମାଗିଲା ବିପିନକୁ। ବିପିନ ମଧ୍ୟ ଗୋଟେ ସାଧା ସିଧା ପିଲା, ତେଣୁକରି ସେ ଗୋରୀ ଝିଅକୁ ସ୍ତ୍ରୀ ତ କରିଛି, କାହାକୁ କହିବ? ପରା ଅଛି, ଅଜଗା ଘା ଦେଖେଇ ହୁଏନି କି ଦେଖି ବି ହୁଏନି। ବିପିନ ସବୁ ଜାଣି ମଧ୍ୟ ଚୁପଚାପ ରହିବାକୁ ବାଧ୍ୟ ହେଲା। ତା ପରଦିନ ପୁଣି ସେଇ ସେମ୍ ଅବସ୍ଥା। ନନ୍ଦିନୀ 12:30ରେ ଉଠିଲା, ଉଲଗ୍ନ ହୋଇ ସିଧା ସିଧା ଚାଲିଲା। ବିପିନ ମଧ୍ୟ ତାକୁ ଜଗିଥାଏ। ସେ ଘର ଖୋଲିଲା ଆଉ ବାହାରକୁ ସିଧା ସିଧା ଚାଲିଲା। ତା ପଛେ ପଛେ ମଧ୍ୟ ବିପିନ ଯାଉଥାଏ। ଯାଇ ଯାଇ ଦେଖିଲା ଏକ ରାସ୍ତାରେ ଗୋଟେ କଡ଼ରେ ଛିଡ଼ା ହୋଇଛି ଆଉ ଏକ ପୁରୁଷ। ସିଏ ବି ମଧ୍ୟ ସେଇଭଳି ଅବସ୍ଥାରେ, ତାର ମଧ୍ୟ ଦୁଇଟି ଶିଙ୍ଗ ବାହାରିଛି, ସେ ମଧ୍ୟ ପୁରା ଉଲଗ୍ନ ଅବସ୍ଥାରେ। ଦୁଇ ଜଣ ପରସ୍ପରକୁ ଆଲିଙ୍ଗନ କଲେ, ରାସ୍ତାରେ ଘଣ୍ଡର ଘଣ୍ଡର ହୋଇ ଗୁଅ ଖାଇବାକୁ ଲାଗିଲେ। ଏ ଦୃଶ୍ୟ ଦେଖି ବିପିନ ଏକଦମ ପୁରା ଛାନିଆ ହେଇଗଲା। ଭାବିଲା ସେ କ'ଣ କରିବ, କ'ଣ କରିବ। ଏକଥା ଭାବି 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 ସେ ଆଉ କିଛି ତା ମୁଣ୍ଡକୁ ଆଉ କିଛି ଜୁଟିଲା ନାହିଁ। ଉପାୟ ନ ଜୁଟିବାରୁ ସେ କ'ଣ କଲା, ସେଠାରେ ବସି ପଡ଼ିଲା। ତାପରେ ନନ୍ଦିନୀ ତାର ବୟଫ୍ରେଣ୍ଡକୁ ଛାଡ଼ି ମାନେ ପୋଖରୀ ଆସି ଗାଧୋଉଥିଲା। ଏ ଦୃଶ୍ୟ ଦେଖି ବିପିନ ଘରକୁ ସିଧା ସିଧା ଚାଲିଲା ଆଉ ତାର ଘର ପଡ଼ୋଶୀ ନିଜର ଘରେ ସବୁ କଥା କହିଲା। ଏମିତି କଥା ଚାଲିଥିଲା ସମୟରେ ନନ୍ଦିନୀ ଶାଢ଼ୀ ପିନ୍ଧିକିରି ଯେମିତି ଗୋଟେ ସାଧା ସିଧା ବୋହୂ ସେଇଭଳି ଆସିଲା। ତେଣୁକରି ଲୋକମାନେ ବିପିନ କଥାକୁ ବିଶ୍ୱାସ କରିବେ ନା ତାର ସ୍ତ୍ରୀର କଥାକୁ ବିଶ୍ୱାସ କରିବେ? ଯାହା ବି ହେଲେ ଆଜିକାଲି ଜାଣିଥିବ, ନାରୀମାନେ ଯେତେ ମଧ୍ୟ ଅସତ୍ୟ କାମ କଲେ ମଧ୍ୟ ସେ ସତୀ ବୋଲି ସାବ୍ୟସ୍ତ ହୁଅନ୍ତି। ତେଣୁକରି ସମସ୍ତେ ବିପିନ କଥାକୁ ହସିକିରି ଉଡ଼ାଇ ଦେଲେ ଆଉ ନନ୍ଦିନୀକୁ ସମସ୍ତେ ସପୋର୍ଟ କଲେ। ତା ପରଦିନ ନନ୍ଦିନୀ ମନ୍ଦିର ଗଲା ଆଉ ସେ ମନ୍ଦିର ଗଲା ବାଟରେ ତା ବୟଫ୍ରେଣ୍ଡକୁ ସବୁ କଥା କହିଲା ଯେ କାଲିର ଯେଉଁ ଘଟଣା ସବୁ ଘଟି ଯାଇଥିଲା, ବର୍ତ୍ତମାନ ବିପିନ ସମସ୍ତଙ୍କୁ କହିଦେଇଛି।
ସେ ମନ୍ଦିର ବାହାନାରେ ଯାଇ ତା ବୟଫ୍ରେଣ୍ଡକୁ ଆଣି ବିପିନକୁ ବହୁତ ମାଡ଼ ଦେଲା। ମାଡ଼ ମାରି ସାରି ତାପରେ ଦୁଇ ଜଣ ଯାକ ସେ ଜାଗାରୁ ଫେରାର ହେଇଗଲେ। ତେଣୁକରି ଗୋଟେ କଥାରେ ଅଛି, ଆମେ ଗୁରି ଦେଖିକିରି ବିବାହ କରୁଛନ୍ତି। ଯଦି ବିବାହ କରୁଛ, ସେଇଭଳି ଗୋଟେ ଝିଅକୁ ବାହା ହୁଅ। କଳା ହେଲେ ମଧ୍ୟ ଚଳିବ, ଗୁରାରେ କିଛି ପ୍ରୟୋଜନ ନାହିଁ। ଗୁରା ଚମ ଦେଖି ବାହା ହୋଇଥିଲେ ପସ୍ତେଇବାକୁ ପଡ଼ିବ, କାରଣ କଥାରେ ପରା ଅଛି, ଯେତେ ଗୁରି ସେତେ ଷ୍ଟୋରି। ମନେ ରଖିତାରେ ଭାଇ। ଆଶା କରୁଛି ଆପଣମାନଙ୍କୁ ଇଏ ଗପଟି ବହୁତ ଭଲ ଲାଗିଛି। ଏଇ କାହାଣୀଟା ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତାହେଲେ ନିଶ୍ଚିତ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ଏଇଭଳି ଆଉ ଗୋଟିଏ ଏପିସୋଡ଼ରେ। ଧନ୍ୟବାଦ।